ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଚାହିଁବେ ମିସ୍ଡ କଲ୍ ଦେଇ ସେମାନେ ମଧ୍ୟ ରାହୁଲଙ୍କ ସହିତ ଚାଲିପାରିବେ। ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିବେ ରାହୁଲ ଗାନ୍ଧୀ ଏବଂ ଫେବୃଆରୀ ଯେତେବେଳେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ଏବଂ ଫୋକସ୍ରେ ରହିବ ପଶ୍ଚିମ ଏବଂ ଉତ୍ତର ଓଡ଼ିଶା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଲାରିପାଲି ଗାଁରୁ ବୋରୱେଲ୍ ଭିତରୁ ଉଦ୍ଧାର ଶିଶୁକନ୍ୟା ବିଜୟିନୀକୁ ବୁର୍ଲା ଭୀମସାର ମେଡିକାଲ କର୍ତ୍ତୃପକ୍ଷ ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି। ବିଜୟିନୀକୁ ଶିଶୁ ସୁରକ୍ଷା ଅଧିକାରୀ କାର୍ଯ୍ୟାଳୟର ଟିମ୍ ଭୀମସାରରୁ ଆଣିଛନ୍ତି। ଏବେ ଶିଶୁକନ୍ୟା ଛଚାନପାଲିସ୍ଥିତ ବାଳ ନିକେତନରେ ରଖାଯିବ। ସେଠାରେ ତାର ଲାଳନ ପାଳନ କରିବ ଜିଲ୍ଲା ପ୍ରଶାସନ।
ବାଳ ନିକେତନରେ ବିଜୟିନୀ। ସମ୍ବଲପୁର ରେଙ୍ଗାଲି ଲାରିପାଲି ଗାଁରୁ ବୋରୱେଲରୁ ଉଦ୍ଧାର ଶିଶୁକନ୍ୟା ବିଜୟିନୀକୁ ପ୍ରଶାସନକୁ ହସ୍ତାନ୍ତର କରିଛି ବୁର୍ଲା ମେଡିକାଲ କର୍ତ୍ତୃପକ୍ଷ। ଶିଶୁ ସୁରକ୍ଷା ଅଧିକାରୀ କାର୍ଯ୍ୟାଳୟର ଟିମ୍ ବିଜୟିନୀକୁ ଭୀମସାରରୁ ଛଚାନପାଲି ସ୍ଥିତ ବାଳ ନିକେତନକୁ ନେଇଛି। ସରକାରୀ ନିୟମ ଅନୁଯାୟୀ ଶିଶୁକନ୍ୟାକୁ ଡିସଚାର୍ଜ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏଠାରେ ତାକୁ ରଖାଯିବ। ବାଳ ନିକେତନରେ ବିଜୟିନୀଙ୍କ ଯତ୍ନ ନେବେ ଜଣେ ନର୍ସ। ଏଥିପାଇଁ ଏହି ନର୍ସକୁ ଭୀମସାରରେ 2 ଦିନ ଧରି ଟ୍ରେନିଂ ଦିଆଯାଇଛି।
ଆଜି ବିଜୟିନୀକୁ ଡିସଚାର୍ଜ କରିବାକୁ କହିଲା ପରେ ମୁଁ ଆସିକି ରିସିଭ୍ କରୁଛି ଏବଂ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଆମେ ନିର୍ଦ୍ଦେଶନାମା ଅନୁସାରେ ଆମେ ଆସିଛୁ। ଆମେ ରୁକ୍ମିଣୀ ଲାଟ ବାଲନିକେତନ ଗୋଟେ ଅଛି ଆମର ଯୋଉଠି ଛଚାନପାଲିରେ, ସେଠି ଆମ ଛୁଆମାନେ ଅଲରେଡ଼ି ନ୍ୟୁବର୍ନ ବେବି ରହୁଛନ୍ତି ଆଉ ଏଇ ଛୁଆଟିକୁ ବି ଆମେ ନେଇକି ସେଇଠି କେୟାର କରିବୁ। ସେଠି ଆମର ଅଲରେଡ଼ି ନର୍ସ ଅଛନ୍ତି ଏବଂ ଆମେ ତାଙ୍କୁ ବି ଏଠି ଟ୍ରେନିଂ ନେବା ପାଇଁ ପଠେଇଥିଲୁ।
ସମ୍ପୂର୍ଣ୍ଣ ସୁସ୍ଥ ହେଇକି ତାକୁ ଆଜି ଡିସଚାର୍ଜ ହେଉଛି। ତାର ଓଜନ ମାନେ ଡିସଚାର୍ଜକୁ ଆମେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରୁଛୁ। ସେ ଯେଉଁଠି ବି ରହିବ ତାର ଭଲ ହଉ, ମୋର ଶୁଭେଚ୍ଛା ତା ପ୍ରତି ରହୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହୁ।
ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଭୀମସାରରେ ଚିକିତ୍ସିତ ହେଉଥିଲା ବିଜୟିନୀ। ଗୁରୁତର ଅବସ୍ଥାରେ ବୋରୱେଲରୁ ବାହାରିବା ପରେ ଶିଶୁକନ୍ୟାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ବିଜୟିନୀ ବାଳ ନିକେତନକୁ ଯିବା ପରେ ଯଦି ତାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ତାହେଲେ ଭୀମସାରରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଯିବେ ବୋଲି ଭୀମସାର ଅଧୀକ୍ଷକ କହିଛନ୍ତି।
ନାଇଁ, ଛୁଆର କଣ୍ଡିସନ ତ ବହୁତ ଭଲ ଅଛି। କିଲେ 600ରେ ଆସିଥିଲା, ଆଜି 2 କିଲୋ 200ରେ ସେ ଯାଉଛି। ତାର କଣ୍ଡିସନ, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯୋଉଠି ଯିବ ଭଲରେ, ନିଶ୍ଚୟ ଭଲରେ ରହିବ ସେ। କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ, ମନରେ ଟିକେ ଦୁଃଖ ଟିକେ ଆସୁଛି। ନିଶ୍ଚୟ ମନିଟର କରିବୁ, କେତେ ମାନେ ଦେଖୁଛୁ କେତେ ଦିନ ଯାଉଛି, କ'ଣ ହେଉଛି। ଯଦି କିଛି ଅସୁବିଧା ହେଲା ବି ଆମେ we are ready to help, କିଛି ଅସୁବିଧା ନାହିଁ।
ଗତ 12 ଡିସେମ୍ବରରେ ଲାରିପାଲିର ଏକ ପରିତ୍ୟକ୍ତ ବୋରୱେଲରୁ ରାତିରେ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇ ଭୀମସାରରେ ଭର୍ତ୍ତି କରାଯାଇଥିଲା। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ଯୋଗୁଁ ଶିଶୁକନ୍ୟାର ନାଁ ମେଡିକାଲ କର୍ତ୍ତୃପକ୍ଷ ବିଜୟିନୀ ରଖିଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।